କୋଭିଡରେ ମୃତ ସାମ୍ବାଦିକ ରୁଦ୍ରପ୍ରସାଦ ଦଣ୍ଡସେନାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ସାମ୍ବାଦିକ ରୁଦ୍ରପ୍ରସାଦ ଦଣ୍ଡସେନାଙ୍କର କୋଭିଡରେ ମୃତ୍ୟୁ ହୋଇଥିଲା। ଆଜି ରୁଦ୍ରଙ୍କ ବିଧବା ପତ୍ନୀ ସବିତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ରାଜ୍ୟର ଏକ ପ୍ରମୁଖ ଖବରକାଗଜ ହେମଗିରି ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ ରୁଦ୍ରପ୍ରସାଦ। କରୋନା ସଂକ୍ରମିତ ପରେ ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ଗତ ଏପ୍ରିଲ 26 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଦିବଂଗତ ରୁଦ୍ରଙ୍କ ପରିବାରରେ ତାଙ୍କର ସ୍ତ୍ରୀ ଏବଂ ଦୁଇ ଝିଅ ଅଛନ୍ତି।